ଗଧ ଭଳିଆ ଖଟିଲା 40 ବର୍ଷ, ପୁଣି ଆଉ 20 ବର୍ଷ ନେଇଗଲା। 60 ବର୍ଷ ପର୍ଯ୍ୟନ୍ତ ଗଧ ଭଳିଆ ଖଟିବ, ରିଟାୟାର୍ଡ ହବ, ଯାହାକୁ କୁହନ୍ତି ଇଂଲିଶ ରିଟାୟାର୍ଡ। ଗଲା 60 ବର୍ଷ ପୁରା ଗଧ ଭଳିଆ ଖଟିବ, ବେଶୀ ମାନେ ଆଉ କି ଚିନ୍ତା କରେ ଆପଣମାନେ, ଶ୍ରୋତା ସମସ୍ତେ ଜାଣିଥିବେ। ପୁଣି ଆସି ପହଞ୍ଚିଗଲେ କିଏ ନା କୁକୁର। କିଛି ଦିନ ଚାଲିଗଲା, କୁକୁର ଭକ୍ତ ବସିଛି ଭଗବାନଙ୍କ ପାଖରେ, କୁକୁର ଆସି ପହଞ୍ଚିଗଲା। କହିଲା, ମହାପ୍ରଭୁ, ଏଠି ଜୁହାର କଲି, ସାଷ୍ଟାଙ୍ଗ ପ୍ରଣିପାତ କୁକୁର କରୁଛି। ନା ଆସିଲା କୁଆଡେ? ନା ଆସିଲା ଆପଣଙ୍କ ପାଖରେ ଗୁହାରି କରିବା ପାଇଁ। ନା କଣ ଗୁହାରି? ନା ଜୀବନ ସାରା ମୋର ଆପଣ ଦେଇଛନ୍ତି ମାନେ 40 ବର୍ଷ। ହଁ, ନା ମତେ ଅଧା କରି। ନା କାହିଁକି ରେ କୁକୁର? ନା ମୋ ଜୀବନ ସାରା ଅଇଠା ଚାଟି ଚାଟି ତାର ମାଡ଼ ଖାଇ ଖାଇ ଆଜି ମୁଁ ଏମିତି ଅତିଷ୍ଠ ହେଇଗଲି, ମୋର ଆଉ ଆୟୁଷ ଦରକାର, ମତେ ଅଧା କରିଦିଅ, 20 କରିଦିଅ। ତଥାସ୍ତୁ। ମଣିଷ କଥା ବା ସୁନ୍ଦର ଭାବରେ ମତେ ଆଉ 20 ବର୍ଷ ମିଳିଗଲା, ବହୁତ ଖୁସି ହେଇଗଲା। ଆପଣ ଦୋଷ ମାରିଗଲେ, ମାଗିବାର ଫଳଟା ସବୁବେଳେ ଓଲଟା, ଆପଣମାନେ ଜାଣିଥିବେ। କିଛି ଦିନ ଚାଲିଗଲା, 60ରୁ 80 ହେଇଗଲା। 80ରେ କଣ ହବ? କୁକୁର ଆୟୁଷ ନେଇଛି, କଣ କରିବ? ଜନ୍ମ ଅଛି, ଯାହା ହବା କଥା ଆପଣମାନେ ଚିନ୍ତା କଲେ, ବେଶୀ ଆଉ କହିବି ନାହିଁ। ଗଲା 60ରୁ 80, 80ରୁ 100 ଆସିଗଲା କିଏ? କିଛି ଦିନ ଚାଲିଗଲା, ଏମିତି କୁକୁର ଭଳିଆ ବୋଉ କଥା ଶୁଣୁନାହାନ୍ତି, ଏମିତି ମାନେ କଣ କଲା, ଖାଇ କୋଟା ଦେଉଛନ୍ତି ଯେ ଆପଣ ନିକଟରେ ଅତୀତରେ ଯାଇଛି କରୋନା, ଛାଡ଼ି ପେଲି ଦଉଛନ୍ତି, ଏମିତି କେହି ଯାଉନାହାନ୍ତି, ମରିଯାଉଛନ୍ତି। ଇଏ ହଉଛି 80 ବର୍ଷର ଘଟଣା। ପୁଣି କିଛି ଦିନ ଚାଲିଗଲା, ଭକ୍ତ ବସିଥାଏ ଭଗବାନଙ୍କ ପାଖରେ, ନାରାୟଣ ବସିଛନ୍ତି। ପୁଣି ଆସିଗଲା ପେଚା। ପେଚା ଆସି ପହଞ୍ଚିଗଲା, କହିଲେ, ପ୍ରଭୁ, ନା ଆଜ୍ଞା, ଜୁହାର କଲେ ଏଠି। ନା ହଉ ହେଲା, ତଥାସ୍ତୁ। ନା ଆପଣ ମତେ କୁଆଡେ 40 ବର୍ଷ ଆୟୁଷ? ନା ହଁ। ନା ଆପଣ କମେଇ।